ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରକୃତିର କାରଣରୁ ଯେଉଁମାନଙ୍କର ମୃତ୍ୟୁବରଣ ହୁଏ, ସେମାନଙ୍କୁ ଆମେ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ କ୍ଷତିପୂରଣ ଦେଇଥାଉ। ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଅଛି ଯେଉଁଟା କେନ୍ଦ୍ର ସରକାର ଘୋଷଣା କରିଥାନ୍ତି। ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଅଛି ଯେଉଁଟା କେନ୍ଦ୍ର ଲିଷ୍ଟରେ ନାହିଁ, କିନ୍ତୁ ରାଜ୍ୟର ସ୍ୱତନ୍ତ୍ର ଲିଷ୍ଟରେ ଥାଏ। ଏବେ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଲେ କେନ୍ଦ୍ର ଏବଂ ରାଜ୍ୟର ଲିଷ୍ଟରେ ନଥିଲା, ଏବେ ତାକୁ ଆମେ ଅନ୍ତର୍ଭୁକ୍ତ କଲୁ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁମାନେ ସବୁ ମାନଙ୍କର ପ୍ରାଣହାନି ହୁଏ, ସେମାନଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ବ୍ୟବସ୍ଥା ବିପର୍ଯ୍ୟୟ ପ୍ରଶମନ ବିଭାଗର ଅଛି। ତାର ବାହାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପାଖରେ ଯେଉଁ ସ୍ୱତନ୍ତ୍ର ପାଣ୍ଠି ଅଛି, ରିଲିଫ ଫଣ୍ଡ, ସେଥିରୁ ମଧ୍ୟ ଅଧିକ ପଇସା ଦେଇଥାନ୍ତି। ଇଏ କ୍ରମରେ ସାପ କାମୁଡ଼ା, ପାଣିରେ ବୁଡ଼ିକରି ବିପର୍ଯ୍ୟୟ ସମୟରେ ପ୍ରାଣ ହରାଇବା, ବଜ୍ରପାତରେ ମୃତ୍ୟୁ ହେବା, ଏହାକୁ ନେଇକରି 4 ଲକ୍ଷ ଟଙ୍କା ଲେଖା ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଦିଆହେଉଛି। କିନ୍ତୁ ଏ ଭିତରେ ବହୁତ ଦିନ ହେଲା ଇଏ ପରିମାଣର ଆଉ ଥରେ ସମୀକ୍ଷା ହେଇନାହିଁ। ଇଏ ଭିତରେ ସୁପ୍ରିମକୋର୍ଟ ତାକୁ ପୁନର୍ସମୀକ୍ଷା କରିବା ପାଇଁ ଏବଂ ଇଏ ପରିମାଣର ରାଶିକୁ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି। ସେ ଆଦେଶ ଆମ ପାଖରେ ହସ୍ତଗତ ହେଇଛି। ୟାର ସହିତ ଆମେ ମଧ୍ୟ ଚାହୁଁଛୁ ଯେ ଇଏ ରାଶିର ପରିମାଣ ଟିକେ ବଢ଼ିବା କଥା, ଯାହାଫଳରେ ଯେଉଁମାନେ ନିଜର ପରିବାରର ଜଣକୁ ହରେଇଲେ ସେମାନଙ୍କୁ ଟିକେ ଆଉ ଟିକେ ସାନ୍ତ୍ୱନା ମିଳିପାରିବ। ତେଣୁ କେନ୍ଦ୍ର ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଶେଷ ନିଷ୍ପତ୍ତି କେନ୍ଦ୍ର ସରକାର ନେବ। ଆମେ ଆଶା କରୁଛୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ମୃତ୍ୟୁକୁ ରୋକିବା ପାଇଁ ମଧ୍ୟ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। କେହି ନ ମରନ୍ତୁ, ଜୀବନ ବହୁତ ମୂଲ୍ୟବାନ। ବହୁତ ସମୟରେ ପାଣି ବୁଡ଼ିର ହଜାରେ ଖଣ୍ଡେ ସଂଖ୍ୟା ମୁଁ ଦେଖିଲିଣି, ଯେଉଁଥିରେ ପିକନିକ୍ କରିବା ପାଇଁ ଯାଇକରି ଏବଂ ଷ୍ଟଣ୍ଟ ଦେଖେଇକରି ସେଲ୍ଫି ଉଠେଇବା ପାଇଁ ବିପଦପୂର୍ଣ୍ଣ ଜାଗାକୁ ଯାଉଛନ୍ତି ଏବଂ ଗୋଡ଼ ଖସିଗଲେ ମୃତ୍ୟୁବରଣ କରୁଛନ୍ତି। ତେଣୁ ମୋତେ ସାରା ରାଜ୍ୟବାସୀ ଏବଂ ରାଜ୍ୟର ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନଙ୍କୁ ମୋର ପରାମର୍ଶ ଯେ ଛୁଆମାନଙ୍କର ଗତିବିଧି ଉପରେ ଦୃଷ୍ଟି ଦିଅନ୍ତୁ। ସ୍କୁଲ କଲେଜର ଶିକ୍ଷକ ଅଧ୍ୟାପକମାନେ ମଧ୍ୟ ନିଜର ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କର ଗତିବିଧି ଉପରେ ଦୃଷ୍ଟି ଦିଅନ୍ତୁ। ବିନା ଅନୁମତିରେ କାହାକୁ ଛାଡ଼ନ୍ତୁ ନାହିଁ। ଗୋଟିଏ ଛାତ୍ରର ଜୀବନ ଯଦି ଚାଲିଗଲା, କିଏ ଜାଣିଛି ସେ ଛାତ୍ର ଯଦି ବଞ୍ଚିଥାନ୍ତା, ସେ ଆଗାମୀ ଦିନରେ ଦେଶ ପାଇଁ ଏବଂ ରାଜ୍ୟ ପାଇଁ କ'ଣ ଚମତ୍କାର କରିଥାନ୍ତା, କେହି ଜାଣିନାହାନ୍ତି। ଜୀବନ ମୂଲ୍ୟବାନ, ସମସ୍ତେ ସତର୍କ ରହନ୍ତୁ।